ଚାଲନ୍ତୁ ସାଙ୍ଗମାନେ, ଆଜି ବନେଇବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ମାଛ ପତ୍ର ପୋଡ଼ା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ମାଛର ବହୁତ ପ୍ରକାର ରେସିପି ବନାଯାଏ, କିନ୍ତୁ ମାଛ ପତ୍ର ପୋଡ଼ା ବହୁତ ହି ନିଆରା ସ୍ୱାଦ ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ମାଛ ପତ୍ର ପୋଡ଼ା ବନେଇବା ପାଇଁ ମୁଁ ଏଠି ନେଇଛି 2 ପିସ୍ ମାଛ, ଯେଉଁଟାକି ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଏଠି ଦେଇଦେଇଛି ପିଆଜ, ଟମାଟୋ, 3ଟି କଞ୍ଚା ଲଙ୍କା, ଲୁଣ, ହଳଦୀ। ତାପରେ ନେଇଯାଇଛି ଏଠି ସୋରିଷ ମସଲା, ଯେଉଁଟାରେ ସୋରିଷରେ ବଟିଛି ମୁଁ ସୋରିଷ, ରସୁଣ, ଜିରା। ତା ସହିତ ନେଇଯାଇଛି 2 ଚାମଚ ଦହି। ତାପରେ ନେଇଯାଇଛି ଏଠି 2 ଚାମଚ ସୋରିଷ ତେଲ। ତାପରେ ଏଠି ଦେଇଦେଇଛି ଧଣିଆ ପତ୍ର। ତାପରେ ଏଠି ଦେଇଦେଇଛି 4 ପାଖୁଡ଼ା ରସୁଣକୁ ଭଲ ଭାବରେ କାଟିକି। ତାପରେ ଏଠି ଦେଇଦେବା 1 ଚାମଚ ଲଙ୍କାଗୁଣ୍ଡ। ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ମସଲା ସବୁ ମାଛ ସହିତ ଲାଗିଯିବ। ମାଛକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମାଛକୁ ଆମେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଦେଖି ନିଅନ୍ତୁ, ମାଛ ସହିତ କେତେ ସୁନ୍ଦର ଭାବରେ ମସଲା ଲାଗିଯାଇଛି। ଏଠି ଆମେ ଅଧା ଘଣ୍ଟା ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଏଇଠି ଅଧଘଣ୍ଟା ପରେ ଦେଖିନିଅନ୍ତୁ, ମୁଁ ଏଠି ଗୋଟେ କଦଳୀ ପତ୍ର ନେଇଯାଇଛି। କଦଳୀ ପତ୍ରକୁ ମୁଁ ଭଲ ଭାବରେ ନିଆଁରେ ସେକି ନେବି, କାହିଁକି ନା କଦଳୀ ପତ୍ର ସେକି ଦେଇଥିଲେ କଦଳୀ ପତ୍ର ଜମା ବି ଫାଟି ନଥାଏ ଆଉ ବାନ୍ଧିବାରେ କୌଣସି ଅସୁବିଧା ହେଇନଥାଏ। ତାପରେ ଆମେ କଦଳୀ ପତ୍ରରେ ମାଛକୁ ଦେଇଦେବା ଆଉ ଭଲ ଭାବରେ ସୂତାରେ ବାନ୍ଧି ନେବେ, ଯେମିତିକି ଜମା ବି ଫାଟିଯିବନି କି ତା'ର ମସଲା ତଳକୁ ବୋଇଯିବ ନାହିଁ। ତାପରେ ଏଠି କଢ଼େଇରେ ଦେଇଦେଇଛି 1 ଚାମଚ ସୋରିଷ ତେଲ। ତାପରେ ଆମେ ମାଛକୁ ବାନ୍ଧିକି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଢାଙ୍କିକି 10 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଆଞ୍ଚରେ, ଯାହାଫଳରେ କି ଆମର ମାଛ ଭଲ ଭାବରେ ସିଝିଯିବ। ଏଇଠି ଦେଖି ନିଅନ୍ତୁ, 10 ମିନିଟ୍ ହେଇଗଲାଣି। ଏଠି ଆମେ ନୋଟେଇକି ଚେକ୍ କରିନେବା। ଏଠି ଆମର ଗୋଟେ ପଟ ସେକି ହେଇଯାଇଛି ଭଲ ଭାବରେ। ଆମେ ଆଉ ଗୋଟେ ପଟକୁ ସେକି ନେବା। ଏଇଠି ମୁଁ ଆଉ ଥରେ ଢାଙ୍କିକି 10 ମିନିଟ୍ ପାଇଁ ଛାଡ଼ିଦେବି ତା ପଛ ପଟଟା ସିଝିବା ପାଇଁ। ଦେଖିନିଅନ୍ତୁ, ଆମ ମାଛପତ୍ର ପୋଡ଼ା କେତେ ସୁନ୍ଦର ଭାବରେ ବନିଯାଇଛି। ୟା ପରେ ପୋଡ଼ା ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି ଗୋଟେ ଆଞ୍ଚରେ, ଯେଉଁଟାରେ ଆମର ପୋଡ଼ାପୋଡ଼ି କରାଯାଏ, ସେଇଥିରେ ମୁଁ ଦେଇଦେଇଛି ପତ୍ର ପୋଡ଼ାକୁ। ତାକୁ ଦେଇକି ଆମେ ନିଆଁରେ ଦେଖେଇ ନେବା, ଯାହାଫଳରେ କି ଆମର ପୋଡ଼ାର ବହୁତ ବାସ୍ନା ଭଲ ଆସିବ। ଏଇଟା ତ ସାଧାରଣତଃ ଆମର ଚୁଲିରେ ବନିଥାଏ। ଆମର ଯେହେତୁ ଚୁଲି ନାହିଁ, ସେଥିପାଇଁ ଆମେ ଗ୍ୟାସ୍ରେ ହିଁ ପୋଡ଼ି ନେବା। ଦେଖିନିଅନ୍ତୁ, ଆମର ମାଛ କେତେ ସୁନ୍ଦର ଭାବରେ ବନିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ରେସିପି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।